କରୋନା ଯୋଗୁଁ ଲୋକଙ୍କର ରୋଜଗାର ପନ୍ଥା ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଅନେକ ଲୋକ। ଏଭଳି ସମୟରେ ସୋସିଆଲ ମିଡିଆରେ ଏକ ମେସେଜ ଜୋରଦାର ଭାଇରାଲ ହେବାରେ ଲାଗିଛି। ହ୍ୱାଟ୍ସଆପ୍ରେ ଗ୍ରୁପରୁ ଗ୍ରୁପକୁ ଭାଇରାଲ ହେଉଥିବା ମେସେଜରେ କୁହାଯାଉଛି ଯେ କରୋନା ସହାୟତା ଯୋଜନାରେ WHO ତରଫରୁ ପ୍ରତି ବ୍ୟକ୍ତିଙ୍କୁ 1000 ଟଙ୍କା ଲେଖାଏଁ ମାଗଣାରେ ଦିଆଯାଉଛି। ଫର୍ମ ଭର୍ତ୍ତି କରି 1000 ଟଙ୍କା ଲେଖାଏଁ ପାଇପାରିବେ ଲୋକେ। କରୋନା ସଙ୍କଟ ସମୟରେ ଲୋକଙ୍କୁ ସରକାରଙ୍କ ପକ୍ଷରୁ ଅନେକ ସହାୟତା ମିଳୁଛି। ଆଉ ଏଭଳି ସମୟରେ ଏହି ଭାଇରାଲ ମେସେଜକୁ ଲୋକେ ସତ ମାନିବା ସହ ବିଭିନ୍ନ ଗ୍ରୁପକୁ ମଧ୍ୟ ସେୟାର କରୁଛନ୍ତି। ତେବେ ଏହି ମେସେଜ ଭାଇରାଲ ହେବା ପରେ ଏହାର ସତ୍ୟତା ଉପରୁ ପରଦା ଉଠାଇଛି PIB fact check. ବାସ୍ତବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି କୌଣସି ଯୋଜନା ଅଣାଯାଇ ନାହିଁ, ଯେଉଁଥିରେ ଲୋକଙ୍କୁ 1000 ଟଙ୍କା ଲେଖାଏଁ ଦିଆଯାଉଛି। ତେଣୁ ଭାଇରାଲ ହେଉଥିବା ମେସେଜରେ କୌଣସି ସତ୍ୟତା ନାହିଁ। ତେଣୁ ଏଭଳି ଠକଙ୍କଠାରୁ ସାବଧାନ ରୁହନ୍ତୁ। ଭାଇରାଲ ହେଉଥିବା ମେସେଜର ସତ୍ୟତା ଜଣାଇବା ସହ ଲୋକଙ୍କୁ ସାବଧାନ ରହିବା ପାଇଁ କହିବା ପଛରେ ଏକ ବଡ଼ କାରଣ ମଧ୍ୟ ରହିଛି। ଭାଇରାଲ ହେଉଥିବା ମେସେଜରେ ଏକ ଲିଙ୍କ ଦିଆଯାଉଛି, ଯାହାକୁ କ୍ଲିକ୍ କରିଲେ ଏକ ଫର୍ମ ଆସିବ। ଉକ୍ତ ଫର୍ମରେ ନାମ ଓ ଠିକଣା, ରାଜ୍ୟର ନାମ ଦେବା ପରେ ଆଉ ଏକ ପେଜ୍ ଖୋଲିବ, ଯେଉଁଥିରେ ମୋବାଇଲ ନମ୍ବର ଓ ପିନ୍କୋଡ୍ ଦେବା ପରେ ଏହାକୁ 5 ଜଣଙ୍କ ପାଖକୁ ସେୟାର କରିବାକୁ କୁହାଯାଉଛି। ତେବେ ଏହି ଲିଙ୍କ ମାଧ୍ୟମରେ ବ୍ୟକ୍ତିଗତ ତଥ୍ୟ ଚୋରି ହେଉଥିବାର ଆଶଙ୍କା ପ୍ରକାଶ ପାଉଛି। ସେଭଳି ଲକଡାଉନ ପାଇଁ ଭାରତୀୟ ଦୂରସଞ୍ଚାର ବିଭାଗ ତରଫରୁ ସମସ୍ତ ମୋବାଇଲ ଗ୍ରାହକଙ୍କୁ ମେ 3 ପର୍ଯ୍ୟନ୍ତ ମାଗଣାରେ ଇଣ୍ଟରନେଟ୍ ଦେବାକୁ ଘୋଷଣା କରାଯାଇଛି ବୋଲି ଏକ ମେସେଜ ଭାଇରାଲ ହେଉଛି, ଯାହାଦ୍ୱାରା ଘରେ ବସି ଆପଣ କାମ କରିପାରିବେ। ଆଉ ଏହାର ସୁବିଧା ପାଇବାକୁ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ମାଗଣାରେ ରିଚାର୍ଜ କରିପାରିବେ ବୋଲି କୁହାଯାଉଛି। କିନ୍ତୁ ଏହି ଭାଇରାଲ ମେସେଜରେ ମଧ୍ୟ କୌଣସି ସତ୍ୟତା ନାହିଁ ବୋଲି PIB fact check ପକ୍ଷରୁ ସ୍ପଷ୍ଟ କରାଯାଇଛି। କାରଣ ଏଭଳି କୌଣସି ଘୋଷଣା ଭାରତୀୟ ଦୂରସଞ୍ଚାର ବିଭାଗ ପକ୍ଷରୁ କରାଯାଇ ନାହିଁ। ତେଣୁ ଏଭଳି ଗୁଜବରୁ ନିଜକୁ ଦୂରେଇ ରଖନ୍ତୁ ଓ ଆପଣଙ୍କୁ ମେସେଜ ପଠାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଏ ବାବଦରେ ସଚେତନ କରନ୍ତୁ। Bureau report, Kanak news.